ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ ମାସ 28 ତାରିଖ ସୋମବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଗୋଟେ ପରେ ଗୋଟେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଯାଏଁ ଭିଡ଼ିଓକୁ ଲାଇକ୍ କରିନଥିଲେ ଏବେ ହିଁ ସମସ୍ତେ ନିଜ ଆଡ଼ୁ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ।
ଆଜି ଓ କାଲି ଭାରତ ବନ୍ଦ, ପ୍ରଭାବିତ ହେବ ଏହିସବୁ ସେବା। ତେବେ କେନ୍ଦ୍ର ସରକାରଙ୍କ କୃଷକ, ଶ୍ରମିକ ଓ ସାଧାରଣ ଜନତା ବିରୋଧୀ ନୀତି ପ୍ରତିବାଦରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଗୁଡ଼ିକ ଆଜି ଓ କାଲି ଭାରତ ବନ୍ଦର ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରାକୁ ବ୍ୟାଙ୍କ ୟୁନିୟନଗୁଡ଼ିକ ସମର୍ଥନ କରୁଥିବାରୁ ଏହି 2 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଟ୍ରେଡ୍ ୟୁନିୟନର ଏକ ବିବୃତ୍ତିରେ କୁହାଯାଇଛି ଯେ ସଡ଼କ ପଥ ପରିବହନ କର୍ମଚାରୀ ଏବଂ ବିଦ୍ୟୁତ କର୍ମଚାରୀ ମଧ୍ୟ ଏହି ଧର୍ମଘଟରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ରେଳବାଇ ଏବଂ ପ୍ରତିରକ୍ଷା କ୍ଷେତ୍ରର ୟୁନିୟନମାନେ ଶହ ଶହ ସ୍ଥାନରେ ଏହି ଧର୍ମଘଟକୁ ସମର୍ଥନ କରି ଜନସମାଗମ କରିବେ ବୋଲି ବିବୃତ୍ତିରେ ଦର୍ଶାଯାଇଛି। କୋଇଲା, ଇସ୍ପାତ, ତୈଳ, ଟେଲିକମ୍, ଡାକ, ଆୟକର ଏବଂ ବୀମା ଭଳି ବିଭିନ୍ନ କ୍ଷେତ୍ରର କର୍ମଚାରୀମାନେ ଏହି ଧର୍ମଘଟରେ ଅଂଶଗ୍ରହଣ କରିବେ ବୋଲି ଆଶା କରାଯାଉଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମିସାଇଲର ସଫଳ ପରୀକ୍ଷଣ। ତେବେ ବାଲେଶ୍ୱର ନିକଟ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଭୂପୃଷ୍ଠରୁ ଆକାଶ ମାର୍ଗକୁ ଉତ୍କ୍ଷେପିତ ହୋଇପାରୁଥିବା ମଧ୍ୟମ ରେଞ୍ଜର ମିସାଇଲ ସଫଳତାର ସହିତ ପରୀକ୍ଷା ହୋଇଛି। ଗତକାଲି ପୂର୍ବାହ୍ନ 10ଟା 30 ମିନିଟ୍ରେ ଏହି ପରୀକ୍ଷା କରାଯାଇଥିବାର ଜଣାଯାଇଛି। ପରୀକ୍ଷା ସମୟରେ ଖଞ୍ଜାଯାଇଥିବା ରାଡାରରୁ ମିଳିଥିବା ତଥ୍ୟକୁ ପ୍ରତିରକ୍ଷା ବୈଜ୍ଞାନିକମାନେ ଏବେ ସମୀକ୍ଷା କରୁଛନ୍ତି। ଏହି ମିସାଇଲକୁ ପୂର୍ବରୁ ବହୁବାର ପରୀକ୍ଷା କରାଯାଇଥିଲେ ମଧ୍ୟ ଏଥିରେ ଲକ୍ଷ୍ୟଭେଦ କ୍ଷମତା, ଦିଗ ଓ ବେଗକୁ ନେଇ ବିକାଶ କରାଯାଇଛି। 6 ଦିନରେ ପାଞ୍ଚ ଥର ବଢ଼ିଲା ଇନ୍ଧନ ଦର। ଆଜି ଭୁବନେଶ୍ୱରରେ ଲିଟର ପିଛା ପେଟ୍ରୋଲ 54 ପଇସା ଓ ଡିଜେଲ 59 ପଇସା ବୃଦ୍ଧି। ତେବେ ଆଜି ବି ସମଗ୍ର ଦେଶରେ ପୁଣି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ଗତ 6 ଦିନ ମଧ୍ୟରେ ଏହା ହେଉଛି ଇନ୍ଧନ ମୂଲ୍ୟରେ ପଞ୍ଚମ ଥର ବୃଦ୍ଧି। ସେହି ଅନୁସାରେ ଆଜି ସକାଳ 8ଟା 7ରୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ହାଇୱେ ଡିଜେଲ ସେଣ୍ଟରରେ ପେଟ୍ରୋଲ 54 ପଇସା ଓ ଡିଜେଲ 59 ପଇସା ବୃଦ୍ଧି ପାଇ ଲିଟର ପିଛା ଯଥାକ୍ରମେ 95 ଟଙ୍କା 61 ପଇସା ଓ 105 ଟଙ୍କା 76 ପଇସାରେ ବିକ୍ରୟ ହେବ ବୋଲି ଇଣ୍ଡିଆନ୍ ଅଏଲ୍ ସୂଚନା ଦେଇଛି। 29ରୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଆଜିଠୁ କଳାହାଣ୍ଡିକୁ ଯିବେ ପ୍ରାକ୍ ଡାକ୍ତରୀ ଦଳ। ତେବେ 3 ମାସର ବ୍ୟବଧାନ ପରେ ପୁଣି ଥରେ ଉଡ଼ିବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ବିମାନ। କୋଭିଡ ପାଇଁ ଏହି ସେବା ବନ୍ଦ ରହିଥିବା ବେଳେ ଏଥର କଳାହାଣ୍ଡି ଜିଲ୍ଲାକୁ ବିଶେଷଜ୍ଞ ଦଳ ଗସ୍ତ କରିବେ। ଚଳିତ ମାସ 29 ଓ 30 ତାରିଖରେ ଡାକ୍ତରୀ ଦଳ କଳାହାଣ୍ଡିରେ କ୍ୟାମ୍ପ ଅନୁଷ୍ଠିତ ହେବ। ଏଥିପାଇଁ ଆଜିଠାରୁ ପ୍ରାକ୍ ଡାକ୍ତରୀ ଦଳ ଆବଶ୍ୟକ ଔଷଧ ଓ ଅନ୍ୟାନ୍ୟ ଔଷଧୀୟ ସାମଗ୍ରୀ ସହ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 8ରୁ 10 ଡେପୁଟି ମେୟର ନିର୍ବାଚନ। ତେବେ ରାଜ୍ୟର 105ଟି ପୌରାଞ୍ଚଳର କାଉନସିଲର ଓ ପୌରାଧ୍ୟକ୍ଷ ଏବଂ ତିନୋଟି ମହାନଗର ନିଗମର କର୍ପୋରେଟର ଓ ମେୟର ନିର୍ବାଚନର ଫଳାଫଳ ଗତକାଲି ପ୍ରକାଶ ପାଇଛି। ଖୁବ୍ ଶୀଘ୍ର ସମସ୍ତ ପୌର ସଂସ୍ଥାର ବୈଠକ ମଧ୍ୟ ବସିବ। ଆଉ ପ୍ରଥମ ବୈଠକରେ ହିଁ ତିନି ମହାନଗର ନିଗମର ଡେପୁଟି ମେୟର ଏବଂ ସମସ୍ତ ପୌରାଞ୍ଚଳର ଉପାଧ୍ୟକ୍ଷ ନିର୍ବାଚନ ହେବ। ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ, ପୂର୍ବରୁ ଡେପୁଟି ମେୟର ନିର୍ବାଚନ ଏପ୍ରିଲ 6ରୁ 8 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବାବେଳେ ଏହା 8ରୁ 10 ତାରିଖ ପର୍ଯ୍ୟନ୍ତ ହେବ। ବଢ଼ୁଛି ତାତି, 40 ଡିଗ୍ରୀ ଉପରେ ସାତଟି ସହର। ତେବେ ରାଜ୍ୟରେ ଗ୍ରୀଷ୍ମର ପ୍ରକୋପ ଏବେ ବି ଜାରି ରହିଛି। ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ପାରଦ ଉପରମୁହାଁ ହେବାରେ ମଧ୍ୟ ଲାଗିଛି। ତେବେ ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ପୂର୍ବରୁ ଚାରିରୁ ପାଞ୍ଚଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ରବିବାର ସାତଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ମନ୍ କି ବାତ୍ରେ ପୁରୀର ସ୍ୱଚ୍ଛାଗ୍ରାହୀ ରାହୁଲ ମହାରଣାଙ୍କ କଥା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ତରୁଣମାନେ ସ୍ୱଚ୍ଛ ଭାରତର ଅଭିଯାନକୁ ସଫଳ କରିଛନ୍ତି ବୋଲି ଗତକାଲି ମନ୍ କି ବାତ୍ରେ 87ତମ ସଂସ୍କରଣରେ କହିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ପୁରୀ ନିବାସୀ ରାହୁଲ ମହାରଣାଙ୍କ କଥା ଉଲ୍ଲେଖ କରିଛନ୍ତି। ରାହୁଲ ପ୍ରତି ରବିବାର ବଡ଼ି ସକାଳୁ ପୃଥିବୀରେ ଥିବା ତୀର୍ଥସ୍ଥଳୀଗୁଡ଼ିକୁ ଯାଇ ସେଠାରେ ପଡ଼ିଥିବା ପ୍ଲାଷ୍ଟିକ୍ ଆବର୍ଜନା ସଫା କରନ୍ତି। ତେବେ ଏଯାବତ୍ ସେ ଶହ ଶହ କିଲୋଗ୍ରାମ ଓଜନର ପ୍ଲାଷ୍ଟିକ୍ ଏବଂ ଅନ୍ୟାନ୍ୟ ଆବର୍ଜନା ପରିଷ୍କାର କରି ସାରିଲେଣି। ଏପ୍ରିଲରେ ମେଡ଼ିକାଲ ସ୍ପଟ୍ ନାମଲେଖା। ତେବେ ଏମ୍ବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମ ପାଇଁ ଏପ୍ରିଲ ପ୍ରଥମ ସପ୍ତାହରେ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ସରକାରୀ ଓ ଘରୋଇ ମେଡ଼ିକାଲ କଲେଜର ରାଜ୍ୟ କୋଟାରେ ଥିବା 1466 ସିଟ୍ ମଧ୍ୟରୁ 1439ଟି ପୂରଣ ହୋଇଛି। ଆଉ 27ଟି ସିଟ୍ ବାକି ରହିଛି। ସେଥିରେ ଏମ୍ବିବିଏସ୍ର 12ଟି ଓ ବିଡିଏସ୍ର 15ଟି ସିଟ୍ ରହିଛି। 2 ଲକ୍ଷ କୋଟିର ବଜେଟକୁ ମନ୍ତ୍ରୀ ପରିଷଦ ବୈଠକରେ ମିଳିଲା ମଞ୍ଜୁରୀ। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା। ଉକ୍ତ ବୈଠକରେ 2022-23 ଆର୍ଥିକ ବର୍ଷ ପାଇଁ ପାଖାପାଖି 2 ଲକ୍ଷ କୋଟିର ବଜେଟକୁ ମଞ୍ଜୁରୀ ମିଳିଛି। ତେବେ ଆସନ୍ତା 30 ତାରିଖରେ ବିଧାନସଭାରେ କାମଚଳା ବଜେଟ୍ ଉପସ୍ଥାପନ ହେବ। ପଞ୍ଚାୟତ ଓ ପୌର ନିର୍ବାଚନରେ ଶାସକ ଦଳର ସଫଳତା ପରେ ଏହା ପ୍ରଥମ କ୍ୟାବିନେଟ୍ ବୈଠକ ହୋଇଥିବାରୁ ଏହା ଉପରେ ଏବେ ସମସ୍ତଙ୍କର ଫୋକସ୍ ରହିଛି। ଫୋନ୍ କଲ୍ ପୂର୍ବରୁ ଆଉ ଶୁଣାଯିବନି ମହାମାରୀ ସତର୍କର କଲର ଟ୍ୟୁନ୍, ସରକାର ହଟେଇବା ପାଇଁ ଏବେ କରୁଛନ୍ତି ବିଚାର। ତେବେ ଦେଶରେ କରୋନା ମହାମାରୀ ଆସିବାର 2 ବର୍ଷରୁ ଏବେ ଅଧିକ ହୋଇଗଲାଣି। ଏନେଇ ସରକାର ବିଭିନ୍ନ ଉପାୟରେ ସତର୍କ କରାଇଥିଲେ। ଲୋକମାନେ କୋଭିଡ-19 ସହ ଜଡ଼ିତ ପ୍ରତିବନ୍ଧକ ପାଳନ କରିବା ପାଇଁ ଫୋନ୍ କଲ୍ କରିବା ପୂର୍ବରୁ ସତର୍କ ବାର୍ତ୍ତା କଲର ଟ୍ୟୁନ୍ରେ ଦିଆଯାଉଥିଲା। ହେଲେ ଆଗକୁ ମୋବାଇଲ ଫୋନ୍ରେ ଏହି ସତର୍କ ବାର୍ତ୍ତା ବନ୍ଦ ହେବାକୁ ଯାଉଛି। ସରକାର ବର୍ତ୍ତମାନ କଲ୍ କରିବା ପୂର୍ବରୁ ଏହି ସତର୍କ ବାର୍ତ୍ତା ବନ୍ଦ କରିବା ଉପରେ ବିଚାର କରୁଛନ୍ତି। ପାକିସ୍ତାନରେ ମିଳୁନି 50 ଜଣ ମନ୍ତ୍ରୀଙ୍କ ପତ୍ତା, ଇମ୍ରାନଙ୍କ ଅନାସ୍ଥା ପ୍ରସ୍ତାବ ପୂର୍ବରୁ ଗାୟବକୁ ନେଇ ବଢ଼ୁଛି କଳ୍ପନା ଜଳ୍ପନା। ତେବେ ପାକିସ୍ତାନରେ ଗାୟବ ହୋଇଯାଇଛନ୍ତି 50 ଜଣ ମନ୍ତ୍ରୀ। ଏବେ ସେମାନଙ୍କର ପତ୍ତା ମିଳୁନାହିଁ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ବିରୋଧୀଙ୍କ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଆସିଛି। ହେଲେ ଅନାସ୍ଥା ଭୋଟ ପୂର୍ବରୁ ଏବେ ତେହେରିକ ଇ ଇନସାଫ ଦଳର 50ରୁ ଅଧିକ ମନ୍ତ୍ରୀଙ୍କ ପତ୍ତା ମିଳୁନି। ତେବେ ଏହି ମନ୍ତ୍ରୀମାନଙ୍କ ମଧ୍ୟରୁ 25 ଜଣ ସଂଘୀୟ ଏବଂ ପ୍ରାଦେଶିକ ଉପଦେଷ୍ଟା ତଥା ସ୍ୱତନ୍ତ୍ର ସହାୟକ ମଧ୍ୟ ରହିଛନ୍ତି। ସେହିଭଳି 4 ଜଣ ରାଷ୍ଟ୍ରମନ୍ତ୍ରୀ, 4 ଜଣ ଉପଦେଷ୍ଟା ଏବଂ 19 ଜଣ ସ୍ୱତନ୍ତ୍ର ସହାୟକ ରହିଛନ୍ତି।
ପ୍ରତ୍ୟେକ ଦିନ ଯଦି ଏଇଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଆପଣମାନେ ପାଇବାକୁ ଚାହୁଁଥାନ୍ତି ଆଉ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିନିଅନ୍ତୁ।
ଇ ଶ୍ରମ କାର୍ଡ଼, ଏବେ ଯୁବକ ବି ନେଇପାରିବେ ଏହି ଯୋଜନାର ଲାଭ। ପ୍ରତି ମାସରେ ମିଳିବ 1000 ଟଙ୍କା। ତେବେ ବର୍ତ୍ତମାନ ଅନେକ ଶ୍ରମିକ ନିଜର ଇ ଶ୍ରମ କାର୍ଡ଼ ତିଆରି କରୁଛନ୍ତି। ଇ ଶ୍ରମ କାର୍ଡ଼ ସାହାଯ୍ୟରେ ଯୋଗ୍ୟ ହିତାଧିକାରୀଙ୍କୁ ସରକାରଙ୍କ କଲ୍ୟାଣକାରୀ ଯୋଜନାର ଲାଭ ମିଳିଥାଏ। ଏହି କାର୍ଡ଼ ତିଆରି କରିବା ଦ୍ୱାରା ଶ୍ରମିକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମଧ୍ୟ ମିଳିବ। ସେହିଭଳି କାର୍ଡ଼ର ଲାଭ କେବଳ ସେହିମାନଙ୍କୁ ମିଳିବ, ଯେଉଁମାନେ ଏପର୍ଯ୍ୟନ୍ତ କୌଣସି ଯୋଜନାର ଲାଭ ନ ପାଇଛନ୍ତି ଏବଂ ଆୟକର ଅଧୀନରେ ଆସୁନାହାନ୍ତି। ତେବେ ହିତାଧିକାରୀଙ୍କୁ 1000 ଟଙ୍କାର କିସ୍ତି ଏହି ଚଳିତ ସପ୍ତାହରେ ମିଳିବ ବୋଲି ସୂଚନା ଆସୁଛି। ଧାର୍ଯ୍ୟ ହେଲା ଅମରନାଥ ଯାତ୍ରାର ସମୟ। ଏହି ତାରିଖରୁ ବାବାଙ୍କୁ ଭେଟିବାକୁ ସୁଯୋଗ ପାଇପାରିବେ ଶ୍ରଦ୍ଧାଳୁ। ତେବେ ଶ୍ରୀ ଅମରନାଥଜୀ ଶ୍ରୀମନ୍ଦିର ତରଫରୁ ଏକ ବୈଠକରେ ବାବାଙ୍କ ପ୍ରସିଦ୍ଧ ଯାତ୍ରାକୁ ନେଇ ନିଷ୍ପତ୍ତି ହୋଇଯାଇଛି। ଆସନ୍ତା ଜୁନ୍ 30 ତାରିଖରୁ ଶ୍ରୀ ଅମରନାଥ ଯାତ୍ରା ଆରମ୍ଭ ହେବ ବୋଲି ନିଷ୍ପତ୍ତି ହୋଇଛି। କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ଏହି ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଅମରନାଥ ଯାତ୍ରା ଉପରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ତେବେ ବିଭିନ୍ନ ଘଟଣା ଉପରେ ଆଲୋଚନା କରିବା ସହ ଏହି ଯାତ୍ରା ଉପରେ ଏବେ ଜରୁରୀ ନିଷ୍ପତ୍ତି ହୋଇଛି। ହ୍ୱାଟ୍ସଆପ୍ରେ ଖୁବ୍ ଶୀଘ୍ର ପଠାଇ ପାରିବେ 2 ଜିବି ପର୍ଯ୍ୟନ୍ତ ଫାଇଲ୍, ଆସୁଛି ନୂଆ ଫିଚର। ତେବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ସବୁବେଳେ ଏହାର ୟୁଜରଙ୍କ ପାଇଁ ନୂଆ ଫିଚର୍ସ ଆଣିଥାଏ। ଏହି କ୍ରମରେ ହ୍ୱାଟ୍ସଆପ୍ ଏକ ନୂଆ ଫିଚର ଆଣିବା ନେଇ ରିପୋର୍ଟ ପ୍ରକାଶ ପାଇଛି। କୁହାଯାଉଛି, ଏହି ଫିଚର୍ସ ଦ୍ୱାରା ୟୁଜର୍ସ 2 ଜିବି ପର୍ଯ୍ୟନ୍ତ ଫାଇଲ୍ ଉଠାଇ ପାରିବେ। ଏହି ନୂଆ ଫିଚର୍ସ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ଉଭୟ ପ୍ଲାଟଫର୍ମ ପାଇଁ ଲଞ୍ଚ ହେବ। ସିଏପିଏଫ୍ ଯବାନଙ୍କୁ ମିଳିବ 100 ଦିନର ଛୁଟି, ଗୃହ ମନ୍ତ୍ରାଳୟର ପ୍ରସ୍ତାବ ଉପରେ ଲାଗିପାରେ ମୋହର। ତେବେ ଏଣିକି ସିଏପିଏଫ୍ ଯବାନଙ୍କୁ ପ୍ରତିବର୍ଷ ମିଳିବ 100 ଦିନର ଛୁଟି। ଶେଷରେ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସିଏପିଏଫ୍ ଯବାନମାନଙ୍କୁ ନିଜ ପରିବାର ସହ ଅତି କମ୍ରେ 100 ଦିନ ବିତେଇବା ପାଇଁ ଅନୁମତି ପ୍ରସ୍ତାବକୁ ଖୁବ୍ ଶୀଘ୍ର ଲାଗୁ କରାଯିବ। ଏହାକୁ ନେଇ ଗୃହମନ୍ତ୍ରୀଙ୍କ ତରଫରୁ ଅନୁମତି ମିଳିପାରେ ବୋଲି ଆଶା କରାଯାଉଛି। 6 ମାସ ବଢ଼ିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ଉତ୍ତରପ୍ରଦେଶରେ 3 ମାସ ବଢ଼ିଲା ମାଗଣା ରାସନ ଯୋଜନା। ତେବେ ଏନ୍ଡିଏ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ପୁଣି 6 ମାସ ବଢ଼ାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଗତ ନଭେମ୍ବରରେ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ ଏହି ଯୋଜନାକୁ 4 ମାସ ବଢ଼ାଇଥିଲେ। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଗରିବଙ୍କୁ 5 କିଲୋ ମାଗଣା ଖାଦ୍ୟଶସ୍ୟ ଦେଉଛନ୍ତି। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ପ୍ରାୟ 80 କୋଟିରୁ ଅଧିକ ହିତାଧିକାରୀ ଏହି ଯୋଜନାରେ ଉପକୃତ ହେବେ। ସେଣ୍ଟ୍ରାଲ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ବିଜ୍ଞପ୍ତି ଜାରି କଲା ଏନ୍ଟିଏ। ତେବେ ସେଣ୍ଟ୍ରାଲ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ବା ସିୟୁଇଟି 2022 ନିମନ୍ତେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ତାର ୱେବସାଇଟ୍ ଏନ୍ଟିଏ ଏସି ଇନ୍ରେ ବିଜ୍ଞପ୍ତି ଜାରି କରିଛି। ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ 2022 ଏପ୍ରିଲ 2 ତାରିଖରୁ ଏପ୍ରିଲ 30 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସିୟୁଇଟି 2022 ନିମନ୍ତେ ସେମାନଙ୍କର ନାମ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରିପାରିବେ। ଆଜି ଦ୍ୱିତୀୟ ଥର ପାଇଁ ଗୋଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ପ୍ରମୋଦ ସାୱନ୍ତ। ତେବେ ଆଜି ଦ୍ୱିତୀୟ ଥର ପାଇଁ ଶପଥ ଗ୍ରହଣ କରିବେ ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ପ୍ରମୋଦ ସାୱନ୍ତ ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଆଜି ଜଣେ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସକାଳ 11ଟାରେ ପାଣାଜୀର ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଷ୍ଟାଡିୟମଠାରେ ଏହି ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମସ୍ତ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି।
ମହିଳା କ୍ରିକେଟ ବିଶ୍ୱକପ୍ର ସେମିଫାଇନାଲକୁ ଯାଇପାରିଲାନି ଭାରତ, ଜିତିଲା ଦକ୍ଷିଣ ଆଫ୍ରିକା। ତେବେ ଅଧାରେ ରହିଲା ଭାରତର ସ୍ୱପ୍ନ। ଖ୍ରୀଷ୍ଟ ଚର୍ଚ୍ଚରେ ଆଇସିସି ମହିଳା ବିଶ୍ୱକପ୍ର ସେମିଫାଇନାଲରେ ଭାରତକୁ ପରାସ୍ତ କଲା ଦକ୍ଷିଣ ଆଫ୍ରିକା। ଏକ ରୋମାଞ୍ଚକର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତକୁ 3ଟି ୱିକେଟରେ ପରାସ୍ତ କରିଛି। ପରାଜୟ ସହିତ ସେମିଫାଇନାଲରେ ପ୍ରବେଶ କରିବାର ଭାରତର ସ୍ୱପ୍ନ ଭାଙ୍ଗିଯାଇଛି। ତେବେ ଦକ୍ଷିଣ ଆଫ୍ରିକାର ଖେଳାଳି ଲୌରା ୱଲଭର୍ଡ 80 ରନ୍ ସ୍କୋର କରିଥିବା ବେଳେ ଲାରା ଗୁଡାଲ 49 ରନ୍ ସ୍କୋର କରି ଦଳକୁ ସଫଳତା ଆଡ଼କୁ ଟାଣି ନେଇଥିଲେ। ଏହି ରନ୍ ଦକ୍ଷିଣ ଆଫ୍ରିକାକୁ ଜିତିବାରେ ସାହାଯ୍ୟ କରିଥିଲା। 2 ଦିନ ମିଳିବ ଛୁଟି, ଏଣିକି ସପ୍ତାହକୁ 5 ଦିନ କରିବେ କାମ। ଏଣିକି 5 ଦିନ ହେବ କାର୍ଯ୍ୟ ଦିବସ। ସୋମବାରରୁ ଶୁକ୍ରବାର କାମ କରି ଶନିବାର ଓ ରବିବାର ଛୁଟି ପାଇବେ କର୍ମଚାରୀ। ତେବେ ଏହି ନିୟମ ସମଗ୍ର ଭାରତରେ ନୁହେଁ, ବରଂ କେବଳ ମଣିପୁରରେ ଲାଗୁ ହେବ ବୋଲି ଜଣାପଡ଼ିଛି। ମାର୍ଚ୍ଚ 22ରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ଘୋଷଣା କରି ମଣିପୁରର ରାଜ୍ୟପାଳ ଏହି ଘୋଷଣା କରିଛନ୍ତି। କାନାଡ଼ାର ଅଫର, ଯେଉଁ ଦେଶ ରୁଷରୁ ତେଲ କିଣିବ ନାହିଁ, ତାକୁ ସବୁ କ୍ଷେତ୍ରରେ ସାହାଯ୍ୟ କରାଯିବ। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧକୁ ଏବେ ମାସେ ଟପିଲାଣି, କିନ୍ତୁ ଏହାର ସମାଧାନ ପାଇଁ ବାରମ୍ବାର ଆଲୋଚନା ହେଉଥିଲେ ବି କୌଣସି ନିଷ୍କର୍ଷ ଏଯାଏଁ ବାହାରି ପାରୁନାହିଁ। ସେପଟେ ରୁଷ ଗୋଟିଏ ପରେ ଗୋଟିଏ ପ୍ରତିବନ୍ଧକକୁ ସାମ୍ନା କରୁଛି। ନିକଟରେ କାନାଡ଼ା ପକ୍ଷରୁ କୁହାଯାଇଛି ଯେ ରୁଷର ଅଶୋଧିତ ତୈଳ ଓ ଗ୍ୟାସର ବିକଳ୍ପ ଦେବା ପାଇଁ ଅନେକ ଦେଶ ସାହାଯ୍ୟ କରିବାକୁ ପ୍ରସ୍ତୁତ। ଚାଷୀଙ୍କଠୁ ଗୋବର ଏବଂ ଗୋମୂତ୍ର କିଣିବେ ମଧ୍ୟପ୍ରଦେଶ ସରକାର, ବଢ଼ିବ ଆତ୍ମନିର୍ଭରତା। ତେବେ ମଧ୍ୟପ୍ରଦେଶର ବିଭିନ୍ନ ସହରରେ ଆରମ୍ଭ ହେବ ଗୋବର୍ଦ୍ଧନ ପ୍ରୋଜେକ୍ଟ। ଏହି ପ୍ରୋଜେକ୍ଟ ଆଧାରରେ ଚାଷୀଙ୍କଠୁ ଗୋବର ଏବଂ ଗୋମୂତ୍ର କିଣାଯିବାର ବ୍ୟବସ୍ଥା କରାଯିବ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ରବିବାର ଦିନ ଏହା ନେଇ ସୂଚନା ଦେଇଛନ୍ତି। ଗୁଜରାଟ ସହିତ ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ଗୋ ସମ୍ବର୍ଦ୍ଧନ ଏବଂ ଗୋ ସଂରକ୍ଷଣର ପ୍ରୟୋଗ ଅଧ୍ୟୟନ କରି ମଧ୍ୟପ୍ରଦେଶରେ ଏହାକୁ ଲାଗୁ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଇପିଏଲ୍ ପ୍ରେମୀଙ୍କ ପାଇଁ ଜିଓର ଦୁଇଟି ନୂଆ ପ୍ଲାନ୍। ତେବେ ଦେଶର ସର୍ବବୃହତ୍ ଟେଲିକମ୍ ଅପରେଟର ଜିଓ ପକ୍ଷରୁ ଆଇପିଏଲ୍ ପ୍ରେମୀଙ୍କ ପାଇଁ ଉତ୍ସର୍ଗୀକୃତ ଦୁଇଟି ନୂଆ ପ୍ଲାନ୍ ଘୋଷଣା କରାଯାଇଛି। Disney plus Hotstar mobile subscription ସହିତ ଦୁଇଟି ନୂଆ ମୋବାଇଲ ପ୍ଲାନ୍ର ଶୁଭାରମ୍ଭ ହୋଇଛି। 55 ଦିନିଆ ବୈଧତା ସହିତ 555 ଟଙ୍କିଆ ଜିଓ କ୍ରିକେଟ୍ ଡାଟା ଓ ଆଡ୍ ଅନ୍ ପ୍ଲାନ୍ ଓ 2999 ଟଙ୍କିଆ ବାର୍ଷିକ ପ୍ଲାନ୍। ମାର୍ଚ୍ଚ 28ରୁ ତୋଷାଳୀ ଜାତୀୟ ହସ୍ତତନ୍ତ ମେଳା, 390 ଷ୍ଟଲରେ ପ୍ରଦର୍ଶିତ, ବିକ୍ରି ହେବ ସାମଗ୍ରୀ। ତେବେ ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା ଚଳିତ ବର୍ଷ ଷୋଡ଼ଶ ତୋଷାଳୀ ଜାତୀୟ ହସ୍ତତନ୍ତ ମେଳା 2022 ମାର୍ଚ୍ଚ 28ରୁ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଆୟୋଜନ ହେବାକୁ ଯାଉଛି। ତେବେ ଦେଶର ବିଭିନ୍ନ ସ୍ଥାନରୁ କାରିଗର ଓ ବୁଣାକାର ଏହି ହସ୍ତଶିଳ୍ପ ମେଳାରେ ଅଂଶଗ୍ରହଣ କରିବେ ଏବଂ ସେମାନଙ୍କର ପାରମ୍ପରିକ ତଥା ସମସାମୟିକ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ଉତ୍ପାଦ ପ୍ରଦର୍ଶନ କରିବେ।
ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଏଯାଏଁ ଭିଡ଼ିଓକୁ ଦେଖୁଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଯିବେ ଆଉ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।